ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ହେ ମୋର ସର୍ବଶକ୍ତିମାନ ସ୍ୱାମୀ, ହେ ମୋର ଋଷି ସଂଘର ସଭାପତି, ମୋର ପରମ ଆରାଧ୍ୟ, ଏହା ସତ ଯେ ସବୁ ଜୀବ ଉପରେ ତୁମର ଦୟା ସମାନ ଏବଂ ଏହା ଅସୀମ। ମାତ୍ର ମୁଁ ଏଡ଼େ ଅଭାଗା ଯେ ତୁମର ଏଇ କରୁଣାମୃତ ବର୍ଷା ଧାରାରେ ନିଜେ ସ୍ନାନ କରିପାରୁନାହିଁ। ଅବଶ୍ୟ ମୋ ମନର ଅନୁକୂଳ କାର୍ଯ୍ୟ ହେଲେ ତାହା ତୁମରି ଦୟା ବୋଲି କେବେ କେବେ ସ୍ୱୀକାର କରିନେଉଛି, ମାତ୍ର ପ୍ରତିକୂଳ ହେଲେ କେବେ ବି ମାନିବାକୁ ପ୍ରସ୍ତୁତ ନୁହେଁ। ଏହା ମଧ୍ୟ ଜାଣେ ଯେ ତୁମ କୃପା ଦୁଇ ରୂପରେ ଆସେ ଏବଂ ମୋ କଲ୍ୟାଣ ନିମନ୍ତେ ହିଁ ଆସେ। ମାତ୍ର ପ୍ରତିକୂଳତା ରୂପରେ ଆସିଲେ ମନ ଏହାକୁ ସ୍ୱୀକାର କରିପାରେ ନାହିଁ। ପ୍ରଭୁ, ହେ ପ୍ରଭୁ, ସେଦିନ କେବେ ଆସିବ ଯେଉଁଦିନ କି ମୁଁ ଅନୁକୂଳତା ଓ ପ୍ରତିକୂଳତା ଉଭୟକୁ ତୁମରି କୃପା ସୁଧା ଭାବେ ଅନୁଭବ କରି ବଡ଼ ଆନନ୍ଦର ସହିତ ପାନ କରିବି? କେବେ ମୁଁ ମାନ ଅପମାନ, ତିରସ୍କାର, ପ୍ରଶଂସା ନିନ୍ଦା, ଲାଭ ହାନି, ସୁଖ ଦୁଃଖ ଏବଂ ଜୀବନ ମରଣ ସବୁଥିରେ ତୁମ କୃପା ଦର୍ଶନ କରି ପରମ ଶାନ୍ତି ଓ ସନ୍ତୋଷ ଅନୁଭବ କରିବି ପ୍ରଭୁ? ହେ ମୋର ପ୍ରାଣପ୍ରିୟ ପ୍ରଭୁ, ଏବେ ଏକଥା ମନେ ପଡ଼ିଲେ ଅତ୍ୟନ୍ତ ଯନ୍ତ୍ରଣା ଅନୁଭବ କରୁଛି ଯେ ମୁଁ ତୁମର ବୋଲି କହି ମଧ୍ୟ ବସ୍ତୁତ ନିଜକୁ ତୁମର ଭଳି ପ୍ରସ୍ତୁତ କରିପାରିଲି ନାହିଁ। ଠାକୁରେ, ଦେଖୁଛି, ସ୍ପଷ୍ଟ ଭାବେ ଦେଖିପାରୁଛି ଯେ ମୋ ଉପରେ ଏବେ ବି ବିଷୟର ପ୍ରଭାବ ଅତି ପ୍ରବଳ ମାତ୍ରାରେ ରହିଛି। ବେଳେବେଳେ ଅତି କଦର୍ଯ୍ୟ ଭାବେ ବିଷୟ ବାସନା ମୋ ଉପରେ ପ୍ରଭୁତ୍ୱ ବିସ୍ତାର କରୁଛି ଏବଂ ତାର ଦାସତ୍ୱ ସ୍ୱୀକାର କରିବାକୁ ମୋତେ ବାଧ୍ୟ କରୁଛି। ସେତେବେଳେ ବହୁ କଷ୍ଟ ଲାଗୁଛି ପ୍ରଭୁ, କିନ୍ତୁ ତୁମ କୃପା ଦ୍ୱାରା କ୍ଷଣ ମାତ୍ରକେ ଏହି ସମସ୍ତ ବିଷୟ କାମନା ବିନାଶ ହୋଇଯାଉଛି। ଏସବୁ ହେବା ସତ୍ତ୍ୱେ ମୁଁ ସର୍ବଥା ତୁମର ହୋଇପାରୁନାହିଁ ପ୍ରଭୁ। ଏ ମୋର ସର୍ବଶକ୍ତିମାନ ସ୍ୱାମୀ, ଜଣାପଡ଼ୁଛି ଯେ ମୋ ପ୍ରଯତ୍ନରେ କିଛି ହୋଇପାରିବ ନାହିଁ। ଏବେ ତୁମେ ନିଜ ଶକ୍ତି ଦ୍ୱାରା ଏ ଅଧମକୁ ହୃଦୟରେ ଧରି ରଖ ପ୍ରଭୁ। ଏହା ତ ତୁମେ ଜାଣ ଯେ ବେଳେବେଳେ ମୋ ପ୍ରାଣ ତୁମ ପାଇଁ ଛଟପଟ ହୁଏ। ବୁଦ୍ଧିର ମଧ୍ୟ ଏହା ହିଁ ନିର୍ଣ୍ଣୟ ଯେ ତୁମର ହୋଇଯିବା ମୋ ପାଇଁ ଏକାନ୍ତ କଲ୍ୟାଣକର। ମାତ୍ର ଦୁଷ୍ଟ ମନ ମୋ କଥା ମାନୁନାହିଁ ପ୍ରଭୁ। ତୁମ କୃପା ଦ୍ୱାରା ହିଁ ମୋତେ ରକ୍ଷା କର। ଏପରି ଯଦି ନ କରୁଛ, ତେବେ ଏହା ହିଁ କର ଯେ ମୋର କେବେ କୌଣସି କାମନା ବାସନା ନ ରହୁ ଏବଂ ବାରମ୍ବାର ପ୍ରାର୍ଥନା କରି ସେଇ କାମନା ବାସନାକୁ ପୂରଣ କରିବା ପାଇଁ ମୁଁ ତୁମକୁ ବିରକ୍ତ କରିବାକୁ ଚେଷ୍ଟା ନ କରେ। ତୁମେ ଯାହା କର, ଯେପରି କର, ଯେତେବେଳେ କର, ମୋତେ ଯେକୌଣସି ଅବସ୍ଥାରେ ଯେମିତି ଇଚ୍ଛା ସେମିତି ରଖ, ମୁଁ ସେଥିରେ ସନ୍ତୁଷ୍ଟ ରହେ ପ୍ରଭୁ, ଏବଂ ଏହା ଅନୁଭବ କରେ ଯେ ଏ ସମସ୍ତ ତୁମରି କୃପା। ତୁମ ଅଜାଣତରେ କିଛି ଏଠି ଘଟୁନାହିଁ। ତୁମେ ଜାଣି ବୁଝି ହିଁ ମୋତେ ଏପରି ସ୍ଥିତିରେ ରଖିଛ ଏବଂ ପ୍ରକୃତରେ ଏଇଥିରେ ବି ମୋର ମଙ୍ଗଳ ପ୍ରଭୁ। ପ୍ରଭୁ, ତୁମେ ଯାହା କରୁଛ ତାହା କେବଳ ମୋହରି ମଙ୍ଗଳ ପାଇଁ କରୁଛ। ମୁଁ ମୂର୍ଖ ଆକୁ ବୁଝିପାରୁନାହିଁ। ଦିଅ ପଛେ ଯେତେ ଦାରୁଣ ଯାତନା, ସହିବି ମୁଁ ମଥା ପାତି, ଅଳି ନ କରିବି କେବେ ତୁମ ଆଗେ ପାଇବାକୁ ସୁଖ ଶାନ୍ତି। ତୁମ ସୁଖେ ସୁଖୀ, ତୁମ ଦୁଃଖେ ଦୁଃଖୀ, ତୁମେ ହୃଦୟର ଚିନ୍ତା। ଦିଅ ପଛେ ଠେଲି ପାଦରେ ଦାସକୁ, ନାହିଁ ମମ ନେ ଅହନ୍ତା। ତୁମ ପାଇଁ ମୋର ଆହାର ବିହାର, ତୁମ ପାଇଁ ଅଙ୍ଗ ସଜା, ତୁମ ପାଇଁ ସିନା ଜୀବନ ଧରିଛି ଆହେ ଗୋପ ପୁର ରାଜା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ, ଜୟ ଜଗନ୍ନାଥ।